ନାଚ ଯାତ୍ରା ଚାଲିଛି ଆଉ ପସରା ବି ମେଲିଛି। ଦିନକୁ ଦିନ ବଢୁଛି ଲୋକଙ୍କ ଗହଳି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଚଣ୍ଡେଶ୍ୱରୀଙ୍କ ପୀଠରେ ଚାଲିଥିବା ଯାତ୍ରାରେ ଜମୁଛି ଲୋକଙ୍କ ଭିଡ଼। କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଦୀର୍ଘ ଏକ ମାସ ଧରି ଚାଲେ। ତେବେ ପ୍ରତ୍ୟେକ ଦିନ ବହୁ ଦୂର ଦୂରାନ୍ତରୁ ଲୋକଙ୍କ ସୁଅ ଛୁଟୁଛି। ତେବେ ପ୍ରତିଷ୍ଠିତ ଏହି ଐତିହାସିକ ଶୈବପୀଠ ପାଖାପାଖି 200 ବର୍ଷ ହେବ। ଏଠାରେ ପ୍ରତ୍ୟେକ ବର୍ଷ ଏଭଳି ମେଲଣ ଲାଗିଥାଏ। ରାତିରେ ପ୍ରତ୍ୟେକ ଦିନ ଅପେରା ଚାଲୁଛି। ଏଣୁ ଲୋକମାନେ ନାଟକ ଉପଭୋଗ କରିବା ନିମନ୍ତେ ଏଠାକୁ ଆସିଥାନ୍ତି। ସବୁଠୁ ବଡ଼ କଥା ହେଉଛି, ଏଠାରେ ବିଭିନ୍ନ ଷ୍ଟଲ୍ ଲାଗିଥାଏ। ଏହିସବୁ ଷ୍ଟଲ୍ ମଧ୍ୟରେ ବିଭିନ୍ନ ଘରକରଣା ସାମଗ୍ରୀ ରହିଛି।
ହଁ, ମୁଁ ସୁଚିସ୍ମିତା। ଏଇ ଯାତ୍ରା ଦେଖିବା ପାଇଁ ଆସିଛୁ ଆଉ। ହଁ, ବହୁତ ଖୁସି ଲାଗୁଛି।
କ'ଣ ସବୁ ଦେଖିଲେଣି ଏପର୍ଯ୍ୟନ୍ତ?
ହଁ, ଯାହା ସବୁ କିଛି ପଡ଼ିଛି ସବୁ ଭଲ ଲାଗୁଛି ଆଉ ଦେଖିବା ପାଇଁ।
ଆଚ୍ଛା, ଯାତ୍ରାର ମଜା କେମିତି ନେଉଛନ୍ତି? କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ କି ଆଉ ଫ୍ୟାମିଲି ଏକା ଆସିଛନ୍ତି ଆଉ
ନାଇଁ, ଫ୍ୟାମିଲି ମୋର ଏଇ ଝିଅ ଆସିଛି, ଆଉ ସବୁ ଅନ୍ୟମାନେ ଆସିଛନ୍ତି।
ଯାତ୍ରା କ'ଣ କିଣା ବିକା କ'ଣ କଲେଣି, କେମିତି ଲାଗୁଛି? ଲୋକ ଭିଡ଼ କେମିତି ରହିଛି?
ହଁ, ବହୁତ ଭିଡ଼ ଅଛି।
ଆଜି ଏ ବର୍ଷ ପ୍ରଥମ ଥର ଆସିଛନ୍ତି ନା?
ନାଇଁ, ବହୁତ ଥର ମୁଁ ଆସୁଛି, ପ୍ରତ୍ୟେକ ବର୍ଷ ଆସୁଛି।
ସବୁ ବର୍ଷ ଆସନ୍ତି, ଏ ବର୍ଷ ଆସନ୍ତି, କ'ଣ ସବୁ ନୂଆ ଲାଗୁଛି?
ହଁ, ନୂଆ ବହୁତ ଜିନିଷ ଲାଗୁଛି ଦେଖିବା ପାଇଁ। ଆମ ଝିଅ
ମୋନାଲିସା ବାରିକ।
ଆଜି ଆସିଛନ୍ତି, ଯାତ୍ରା ବୁଲୁଛନ୍ତି, ଯାତ୍ରାର ମଜା ନେଉଛନ୍ତି, କ'ଣ ସବୁ ମଜା ନେଉଛନ୍ତି?
ହଁ, ଭଲ ଲାଗୁଛି। ଯାତ୍ରା କେମିତି ବୁଲିବାକୁ ଆସିଛୁ, ଭଲ ଲାଗୁଛି ଦେଖିବା। ଛୋଟ ଛୋଟ ଛୁଆମାନେ କାନ୍ଦିଲେ, ସେଥିପାଇଁ ବୁଲିବାକୁ ଟିକେ ଆସିଛୁ ଭାରି, ଭଲ ଲାଗୁଛି ଏମିତି ଆଉ।
ଏପର୍ଯ୍ୟନ୍ତ କ'ଣ ସବୁ ବୁଲିଆ ବୁଲି କଲେଣି?
ହଁ, କିଣାକିଣି କରିସାରିଲୁ ବୁଲାବୁଲି କରିକିରି, ଆଉ ଖେଳନା ଫେଣା କିଣି ସାରିଲେ, ଏମିତି ସାଙ୍ଗସାଥିରେ ମଜା ଲାଗୁଛି ଆଉ।
ସାହୁ।
ଆଜି ଆପଣ ଆସିଛନ୍ତି, ଯାତ୍ରା ଦେଖୁଛନ୍ତି, କେମିତି କ'ଣ ଲାଗୁଛି? କ'ଣ ଯାତ୍ରାର ମଜା ନେଇଛନ୍ତି?
ବହୁତ ଭଲ ଆସିଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ବଢ଼ିଆ ହେଇଛି। ସବୁ ବି କିଣୁଛି, ଖାଉଛି, ସବୁ କରୁଛି।
କ'ଣ ସବୁ ଏପର୍ଯ୍ୟନ୍ତ କିଣାକିଣି କଲେଣି, କ'ଣ ସବୁ ମଜା ନେଲେଣି?
ହଁ, ସବୁ ମଙ୍ଗଳସୂତ୍ର କିଣିଲି, ଚୁଡ଼ି ଫୁଡ଼ି ଖାଇସାରିଲେଣି, ଗୁପଚୁପ୍, ବିରିୟାନୀ ଖାଇସାରିଲେଣି।
ଆଚ୍ଛା, ଲୋକମାନଙ୍କ ଭିଡ଼ କେମିତି ରହୁଛି ଏଠି ଯାତ୍ରାରେ?
ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଦେଖୁଛି, ବହୁତ ବଢ଼ିଆ ହେଇଛି ଆଉ।
ଆଗରୁ କିଛି ବର୍ଷ ଆସୁଛନ୍ତି ଯାତ୍ରା?
ନାଇଁ।
ବାହାଘରରେ ଦିଆଯାଉଥିବା ଯୌତୁକ ସାମଗ୍ରୀ ତଥା ଖଟ, ଆଲଣା, ଘୋରଣା ଇତ୍ୟାଦି ଏଠାରେ ମିଳିଥାଏ। ବାହାଘର ଋତୁ ଆରମ୍ଭ ହେବାକୁ ଯାଉଥିବାରୁ ଲୋକମାନେ ସାମଗ୍ରୀ କିଣିବା ନିମନ୍ତେ ଆସୁଛନ୍ତି। ତେବେ ଏଠାରେ ସବୁ ସାମଗ୍ରୀ ସୁଲଭ ମୂଲ୍ୟରେ ମଧ୍ୟ ମିଳୁଛି। ତେଣୁ ଯିଏ ଏଠାକୁ ଆସୁଛି, କିଛି ନା କିଛି ମନପସନ୍ଦ ସାମଗ୍ରୀ କିଣି ନେଉଛି। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।